ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରେଡରେ ଭାଗ ନେଇଥିଲେ ମୋଟ 48ଟି କଣ୍ଟିଜେଣ୍ଟ। ITBP, CRPF, SOG, traffic, ଅଗ୍ନିଶମ ବାହିନୀ, କମିଶନରେଟ୍ ପୋଲିସ ଓ ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାର୍ଚ୍ଚ ପାଷ୍ଟ କରିଥିଲେ। ଝାଡ଼ଖଣ୍ଡ ପୋଲିସ କଣ୍ଟିଜେଣ୍ଟ ବି ନେଇଥିଲା ଭାଗ।
ସାରା ରାଜ୍ୟରେ ସମସ୍ତ ଜିଲ୍ଲାସ୍ତରୀୟ ପେରେଡ଼ ବି ସୁରୁଖୁରୁରେ ସରିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କେଉଁ ଅଞ୍ଚଳରୁ, କେଉଁ ଜିଲ୍ଲାରୁ କୌଣସି ଅଘଟଣର ଖବର ଆସିନି। ମାଓବାଦୀ ଇଲାକାରେ ମଧ୍ୟ ଆମେ ସ୍ୱାଭିମାନ ଅଞ୍ଚଳରେ ବି ତିରଙ୍ଗା ଉଡ଼େଇଛୁ। ଆଜି ଫ୍ଲାଗ ହୋଷ୍ଟିଂ ହେଇଛି, ତେଣୁ ସବୁଠି ଶାନ୍ତି ରହିଛି।
ଏଥର ସାଧାରଣତନ୍ତ୍ର ଦିବସ ପରେଡରେ ନେତୃତ୍ୱ ନେଇଥିଲେ ASP AB Shilpa. Maharshi college dare devils ଟିମ୍ର ପ୍ରଦର୍ଶନ ଥିଲା ବେଶ୍ ଚିତ୍ତାକର୍ଷକ। ମହାତ୍ମା ଗାନ୍ଧୀ ମାର୍ଗରେ ଗଡ଼ିଛି ଭଳିକି ଭଳି ପ୍ରଜ୍ଞାପନ ମେଢ଼। ରୂପାନ୍ତରଣ ପଥେ ଓଡ଼ିଶା ଥିମ୍କୁ ନେଇ ଆୟୋଜିତ ହୋଇଥିଲା ମେଢ଼। 13ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ବିଭିନ୍ନ ଲୋକନୃତ୍ୟ ଓ କଳା ପ୍ରଦର୍ଶନକୁ ଲୋକମାନେ ବେଶ୍ ଉପଭୋଗ କରିଥିଲେ।
I feel very privileged and honored to be the parade commander of Odisha State Republic Day. So this was such an honor for me, and I want to express my gratitude to DG sir, Arun Sarangi sir, for nominating me as a parade commander.
ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ। ଟ୍ରାଫିକ୍ କଟକଣା ବି ଲାଗୁ ହୋଇଥିଲା। Bureau report, Kalinga TV.